ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମତଃ ମେଷ ଏବଂ ତୁଳା ରାଶି। ଆତ୍ମବିଶ୍ୱାସ ଏବଂ ବଳରେ ବୃଦ୍ଧି ହେବାର ସମ୍ଭାବନା ବନୁଅଛି। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ବନୁଅଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି। ଶ୍ୱଶୁର ଘର ତରଫରୁ ଧନ ଲାଭ ହେବ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ନିବେଶ ପାଇଁ ଏହି ସମୟ ଭଲ ରହିବ। ମାତା ପିତାଙ୍କ ସହଯୋଗ ଅଧିକ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଶୁଭ ରହିବ। ବେପାର ଏବଂ ଚାକିରି କ୍ଷେତ୍ରରେ ଏହି ରାଶିର ଲୋକଙ୍କୁ ଉନ୍ନତି ପ୍ରାପ୍ତ ହେବ। ଆଇନଗତ ମାମଲାରେ ସଫଳତା ମିଳିବାର ଯୋଗ ବନୁଅଛି। ଦ୍ୱିତୀୟରେ ସିଂହ ଏବଂ କନ୍ୟା ରାଶି। କାର୍ଯ୍ୟ ପ୍ରଣାଳୀରେ ସୁଧାର ଆଣିବା ପାଇଁ ଚେଷ୍ଟା କରିପାରନ୍ତି। ବେପାର ଏବଂ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଫଳଦାୟୀ ରହିବ। ଆପଣଙ୍କ ପ୍ରଫେସନାଲ ଲାଇଫକୁ ଏହି ସମୟରେ ଲାଭ ହେବ। ଜୀବନସାଥୀ ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ, ଯାହାଦ୍ୱାରା ଆପଣଙ୍କ ମନ ଅଧିକ ପ୍ରସନ୍ନ ରହିବ। ଘର ପରିବାରରେ ଖୁସିର ବାତାବରଣ ବନି ରହିବ। ସମାଜରେ ଆପଣ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିବେ। ଜୀବନରେ ବହୁତ ପ୍ରଗତି କରି ଆଗକୁ ବଢ଼ିବେ। ତୃତୀୟରେ କୁମ୍ଭ ଏବଂ ମୀନ ରାଶି। ଆପଣଙ୍କୁ ଆପଣଙ୍କ ପିଲାଙ୍କ ତରଫରୁ କୌଣସି ଶୁଭ ସମାଚାର ମିଳିପାରେ। ଆପଣ କୌଣସି ବଡ଼ କାମ କରିବାର ବିଚାର କରିପାରନ୍ତି। ଆପଣଙ୍କୁ କୌଣସି ନିଜ ଲୋକ ଅବା ବନ୍ଧୁଙ୍କ ତରଫରୁ କୌଣସି ଉପହାର ମିଳିପାରେ। ଆର୍ଥିକ ସ୍ଥିତିରେ ବହୁତ ଭଲ ସୁଧାର ଆସିବ। ଘରୋଇ ପରିସ୍ଥିତି ଆଗ ଅପେକ୍ଷା ଭଲ ରହିବ। ଭାଇ ଭଉଣୀଙ୍କ ମଧ୍ୟରେ ସମ୍ବନ୍ଧ ମଜବୁତ ବନିବ। ଶ୍ୱଶୁର ଘର ଅବା ଲଭ୍ ପାର୍ଟନର ତରଫରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଦିନ ଭଲ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ରାଶି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।